ଯେତିକି ଦାୟୀ ନୁହେଁ ସେ କୁଳପତି, ଯେତିକି ଦାୟୀ ନୁହନ୍ତି ସେ ଅଧ୍ୟାପିକା। ଦାୟୀ ହେଉଛି ପୋଲିସ ପ୍ରଶାସନ, ଦାୟୀ ହେଉଛନ୍ତି ଏସ୍ପି, କଲେକ୍ଟର, ଦାୟୀ ହେଉଛନ୍ତି ଏଜୁକେସନ ମିନିଷ୍ଟର, ଦାୟୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଦାୟୀ ହେଉଛନ୍ତି ସ୍ଥାନୀୟ ଏମ୍ପି। ଏ ଝିଅଟି ବାରମ୍ବାର ତା ଇଏଟାକୁ ଯେତେବେଳେ ଉପସ୍ଥାପନ କଲା, ଯେତେବେଳେ ନ୍ୟାୟ ନ ମିଳିଲା, ଏଇନା ଧର୍ମକୁ ଆଖି ଟାର କରି ଦୁଇଟାକୁ ସସ୍ପେଣ୍ଡ କରିଦେବା, ଦୁଇଟା ବରଖାସ୍ତ କରିଦେବା, କ୍ରାଇମବ୍ରାଞ୍ଚ ବସେଇବା। କ୍ରାଇମବ୍ରାଞ୍ଚ ଯେତେବେଳେ କ'ଣ ଶୋଇଥିଲା?
ଆଜି ଗୋଟିଏ ନିରୀହ ଝିଅକୁ ରାଜ୍ୟ ସରକାର ଗୋଟିଏ ନ୍ୟାୟ ଦେଇପାରିଲେନି, ଯେଉଁଥିପାଇଁ କି ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ଯେଉଁ ଡାକରା ଦେଇଛୁ, ଏଥିରେ ଆମେ କଂଗ୍ରେସ କର୍ମୀ ସବୁ ଆଜି ସମର୍ଥନ କରୁଛୁ। ଗୋଟେ କି ଲଜ୍ଜାଦାୟକ ଘଟଣା, ଗୋଟେ ଝିଅ ଯଦି ବାରମ୍ବାର ଯଦି ବିଭିନ୍ନ ତାଙ୍କର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଶିକ୍ଷାମନ୍ତ୍ରୀ ବିଭିନ୍ନ ଲୋକଙ୍କୁ ଯଦି ଆପତ୍ତି କଲା, ହେଲେ ବି ତାକୁ ଗୋଟେ ନ୍ୟାୟ ଦେଇପାରିଲେନି, ଯେଉଁଥିପାଇଁ କି ନିରୀହ ଗୋଟେ ଜୀବନ ଗଲା। ଏଥିପାଇଁ ଆଜି ମୋହନ ସରକାର ଏବଂ ଭାଜପା ଡବଲ ଇଞ୍ଜିନ୍ ସରକାରକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ପୁନରାବୃତ୍ତି ଯେମିତି ନ ଘଟୁ, ସମସ୍ତଙ୍କୁ ମା ଭଉଣୀଙ୍କୁ ସମ୍ମାନ ଦେବା ଶିଖିବା ଦରକାର ରାଜ୍ୟ ସରକାର। ଏଇ ଯେଉଁଟାକି ଆମର ବର୍ତ୍ତମାନ 12 ଘଣ୍ଟିଆ ଡାକରା ଦେଇଛୁ, 12 ଘଣ୍ଟିଆ ପର୍ଯ୍ୟନ୍ତ ଆମର ଚାଲିବ। ଆମର ଶାନ୍ତି ଶୃଙ୍ଖଳା ସହକାରେ ଆମେ ଆନ୍ଦୋଳନ କରିବୁ, ଅହିଂସାରେ ଆମେ ଆନ୍ଦୋଳନ କରିବୁ ଆମର ଶାନ୍ତିପୂର୍ଣ୍ଣ ଭାବରେ।
ଏଫ୍ଏମ୍ କଲେଜ, ଆପଣମାନେ ଜାଣିଛନ୍ତି, ଏଫ୍ଏମ୍ କଲେଜର ଜଣେ ଛାତ୍ରୀ ସୌମ୍ୟଶ୍ରୀ ବିଶି, ନିରୀହା ଝିଅ, ସେ ବାରମ୍ବାର ତାଙ୍କ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତିତ ହେଲା। ନିର୍ଯାତିତ ହୋଇ ନ୍ୟାୟ ପାଇବା ପାଇଁ ପ୍ରଥମେ ପ୍ରିନ୍ସିପାଲକୁ ଜଣେଇଲା, ତାଙ୍କ କୋର୍ କମିଟିକି ଜଣେଇଲା, ଡିସିପ୍ଲିନାରୀ କମିଟିକି ଜଣେଇଲା, ଆଇଆଇସିକି ଜଣେଇଲା, ଟ୍ୱିଟ୍ କରି ଏଜୁକେସନ୍ ମିନିଷ୍ଟରଙ୍କୁ ଜଣେଇଲା, ଏମ୍ପିକି ଜଣେଇଲା, ଆପଣଙ୍କର ମୁଖ୍ୟମନ୍ତ୍ରୀକି ଜଣାଇଲା, ଏସ୍ପିକି ଜଣେଇଲା, କଲେକ୍ଟରଙ୍କୁ ଜଣେଇଲା। ତାପରେ ନ୍ୟାୟ ଯେତେବେଳେ ନ ମିଳିଲା, ସେ ବାଧ୍ୟ ହୋଇ ଗଣମାଧ୍ୟମକୁ ଆସିଲା। ଗୋଡ଼ ଗୋଡ଼ ଖୋଲିକି ଗୋଟେ ନାରୀ ଗଣମାଧ୍ୟମକୁ ଆସିଲା। ଯେତେବେଳେ ଦେଖିଲା ଯିଏ ନ୍ୟାୟ ଦେବା ଲୋକ ମୋତେ ନ୍ୟାୟ ଦେଉନାହାନ୍ତି, ତେଣୁକରି ବାଧ୍ୟ ହେଇକି ତା ମାନେ ନିଜକୁ ଆତ୍ମହତ୍ୟା ଦେଲା, ନିଜ ଗୋଟେ ଅମୂଲ୍ୟ ଜୀବନକୁ ନଷ୍ଟ କରିଦେଲା।
ଏ ନେଇକି କାହାକୁ ଦୋଷ ଦେବେ?
ଟପ୍ ଟୁ ବଟମ୍ ଯେତିକି ଦାୟୀ ନୁହେଁ ସେ କୁଳପତି, ଯେତିକି ଦାୟୀ ନୁହନ୍ତି ସେ ଅଧ୍ୟାପିକା। ଦାୟୀ ହେଉଛି ପୋଲିସ ପ୍ରଶାସନ, ଦାୟୀ ହେଉଛନ୍ତି ଏସ୍ପି, କଲେକ୍ଟର, ଦାୟୀ ହେଉଛନ୍ତି ଏଜୁକେସନ ମିନିଷ୍ଟର, ଦାୟୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଦାୟୀ ହେଉଛନ୍ତି ସ୍ଥାନୀୟ ଏମ୍ପି। ଏ ଝିଅଟି ବାରମ୍ବାର ତା ଇଏଟାକୁ ଯେତେବେଳେ ଉପସ୍ଥାପନ କଲା, ଯେତେବେଳେ ନ୍ୟାୟ ନ ମିଳିଲା, ଏଇନା ଧର୍ମକୁ ଆଖି ଟାର କରି ଦୁଇଟାକୁ ସସ୍ପେଣ୍ଡ କରିଦେବା, ଦୁଇଟା ବରଖାସ୍ତ କରିଦେବା, କ୍ରାଇମବ୍ରାଞ୍ଚ ବସେଇବା। କ୍ରାଇମବ୍ରାଞ୍ଚ ଯେତେବେଳେ କ'ଣ ଶୋଇଥିଲା? ଯଦି ସେତେବେଳୁ ବସେଇକି ତାକୁ ନ୍ୟାୟ ମିଳିଥାନ୍ତା, ତାହେଲେ ସାରା ଓଡ଼ିଶାର ଲୋକ ତାଙ୍କୁ ବାବା କରିଥାନ୍ତେ, ତାଙ୍କୁ ପ୍ରେଜ୍ କରିଥାନ୍ତେ। ଏ ଯେଉଁ ଅନ୍ୟାୟ ହେଇଛି, ତେଣୁକରି ଆମର ଦାବି, କଂଗ୍ରେସ ଦଳ ତରଫରୁ ଆମର ଦାବି, ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଏହିପରି ଏପରି ଭଳିଆ ଏପରି ଜିନିଷ ଆଉ କେବେ କରିବାକୁ ସାହସ କରିବେ ନାହିଁ, ଆଉ ତାକୁ ନ୍ୟାୟ ମିଳୁ। ଯେଉଁ କ୍ଷତିପୂରଣ, ଯେଉଁ 2 କୋଟି ଟଙ୍କା ପ୍ରାୟ କ୍ଷତିପୂରଣ ଦିଆଯାଉ। ଯଦି ସରକାର ଆ ପରେ ଏଇ ଜିନିଷଟା ନ ଶୁଣିଲେ, ତାଙ୍କ କର୍ଣ୍ଣପାତ ନହେଲା, ତାଙ୍କର ମୁଣ୍ଡରେ ନ ପଶିଲା, ଆଗାମୀ ଦିନ କଂଗ୍ରେସ ଦଳ ଟେଲର, ଆଗାମୀ ଦିନରେ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ତୀବ୍ରତର କରିବ। ଖାଲି ଗୋଟିଏ ଭଉଣୀ ନୁହେଁ, ଯେଉଁ ନାରୀ ନିର୍ଯାତନା, ଆମର 40,000 ମହିଳା ନିଖୋଜ, ପ୍ରତି ମୁହୂର୍ତ୍ତରେ 15 ଜଣ ମହିଳାଙ୍କୁ ନିର୍ଯାତିତ କରାଯାଉଛି। ଏଇ ସବୁଠୁ ବେଶୀ ମୋହନ ସରକାର ରେକର୍ଡ଼ ଭାଙ୍ଗି ଦେଇଛନ୍ତି ବର୍ତ୍ତମାନ ପାଇଁ 6 ମାସ ବର୍ଷେ ଭିତରେ। ତେଣୁ ଏଇ ଜିନିଷଟା ଯଦି ରୋକା ନଯାଏ, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଲାଣି, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର କରାଯିବ।
ଆଜି ସାରା ଓଡ଼ିଶାରେ ଯେଉଁ ସୌମ୍ୟଶ୍ରୀ ବିଶିଙ୍କର ଅପମୃତ୍ୟୁ ହେଇଛି, ତା ପାଇଁ ଆମେ ଆନ୍ଦୋଳନ, ତାଙ୍କୁ ନ୍ୟାୟ ଦେବା ପାଇଁ ଏ ଯେଉଁ ଆନ୍ଦୋଳନ ଆମେ ଆଜି କରୁଛୁ। ସାରା ଓଡ଼ିଶା ଆଜି ବନ୍ଦ ଅଛି। ସମସ୍ତ ଜାଗାରେ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ ଯାକ ବନ୍ଦ ଅଛି। ରାସ୍ତାଘାଟ ସବୁ ବନ୍ଦ ଅଛି। ଏବଂ ବଡ଼ ଜିନିଷ ହେଉଛି, ଆମେ ତାଙ୍କୁ କଂଗ୍ରେସ ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ, ତାଙ୍କୁ 2 କୋଟି ଟଙ୍କା ତାଙ୍କ ପରିବାରକୁ ପ୍ରଦାନ କରାଯାଉ।
ଆଜି କେତେ ଘଣ୍ଟା ପାଇଁ ଷ୍ଟ୍ରାଇକ୍?
ଆମେ 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ବସିଛୁ ଏବଂ ଏଇଟା ଚାଲିବ 12ଟା ନା 6ଟା, 12ଟା, 6ଟା ପର୍ଯ୍ୟନ୍ତ ଚାଲିବ ଷ୍ଟ୍ରାଇକ୍।
ଆମେ ଶୁଣିବାକୁ ପାଇଲୁ ଯେ ଆମର ଯୋଉ ଯାଜପୁର ଯୋଉ ଥାନା ଅଧିକାରୀ ଅଛନ୍ତି, କିଛି ଆସିକି ଆକ୍ସନ୍ ନେଇଛନ୍ତି ଏ ବିଷୟରେ?
ସବୁଠୁ ଗୋଟେ ବଡ଼ ଦୁଃଖର ବିଷୟ, ଆମେ ଅନେକ ଆନ୍ଦୋଳନ କରିଛୁ। ଏ ଯେଉଁ ଆନ୍ଦୋଳନ ଆଜି ଚାଲିଛି, ଅତୀତରେ କଂଗ୍ରେସ ଦଳ ବହୁତ ବହୁତ ଆନ୍ଦୋଳନ ଏଇ ଜାଗାରେ କରିଛି ଏବଂ ପୋଲିସ ପ୍ରଶାସନ ଯେଉଁମାନେ, ସେମାନେ ସେତେବେଳେ ଆସିକି ଆମ ପାଖରେ ଥିଲେ, ରହିଥିଲେ। ଆମେ ସେମାନେ କିଛି ସମୟ ପରେ 12ଟା, 1, 2ଟା ବେଳକୁ ସେମାନେ ଆମକୁ ଉଠାନ୍ତି। କିନ୍ତୁ ଆଜି ଏ ଯେଉଁ ଆଇଆଇସି ଯାଜପୁର ରୋଡ଼, ସିଏ 8ଟା ବେଳେ ଆଜି ଆସିକି ଆମର ଜୋର ଜବରଦସ୍ତି ଆମ ଲୋକଙ୍କୁ, କିଛି ଲୋକଙ୍କୁ ନେଇଯାଇଛନ୍ତି। ସିଏ ଭଣ୍ଡୁର କରିବା ପାଇଁ ଚାହିଁଛନ୍ତି, ଯେଉଁଟାକି ଜମାରୁ ପୁରା ଅନ୍ୟାୟ ହେଇଛି ଆମ ଇଏ ଯେଉଁ ଆନ୍ଦୋଳନ ପ୍ରତି। ଏଥିପାଇଁ ଆଗାମୀ ଦିନରେ ପୋଲିସ ପ୍ରଶାସନକୁ ବି ଆମେ ସତର୍କ କରୁଛୁ, ଯଦି ଏ ଜିନିଷ ଆଉ ଆହୁରି ହେବାକୁ ଯିବ ଭବିଷ୍ୟତରେ, ତାହେଲେ ଆମେ ପୋଲିସ ପ୍ରଶାସନ ବିରୁଦ୍ଧରେ ବି ଯିବୁ ଆମେ। କାରଣ କଂଗ୍ରେସ ଅହିଂସାରେ ସବୁବେଳେ ଅହିଂସା ଉପାୟରେ ଆନ୍ଦୋଳନ ଆମର ହୁଏ। ଆମେ ହିଂସା କେବେ କରିନୁ। ଆମେ ସୁଭାଷ ବୋଷଙ୍କର ଦାୟଦ, ତେଣୁକରି ଆମେ ହିଂସା ବି କରିପାରିବୁ। ଆମେ କିନ୍ତୁ ଅହିଂସା ଚାହୁଁଛୁ। ଅହିଂସା ଉପାୟରେ ଏ ଆନ୍ଦୋଳନ ଆମେ କରୁଥିଲୁ। ଆମେ କୌଣସି ଜିନିଷ କାହାକୁ ଜୋର ଜବରଦସ୍ତି କରୁନଥିଲୁ ଏବଂ ଏଥିପାଇଁ ପ୍ରଶାସନକୁ ଆମେ ଆଉ ଥରେ ଚେତାଇ ଦେଉଛୁ, ଯଦି ଭବିଷ୍ୟତରେ ଆମକୁ ଏ ଜିନିଷ କରାଯାଏ, ରିପିଟ୍ କରାଯାଏ, ତାହେଲେ ଆମେ ଦୁର୍ବାର ଆନ୍ଦୋଳନ କରିବୁ।
ଯେହେତୁ ବାଲେଶ୍ୱର ଆମର ସୌମ୍ୟଶ୍ରୀ ଝିଅ, ସେ ନ୍ୟାୟ ପାଇଁ ସେ ଆତ୍ମାହୁତି ଦେଇଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ତାର ନ୍ୟାୟ ପାଇବା ପାଇଁ ଆମେ ସବୁ ଆଜି ରାସ୍ତା ରୋକ କରିଛୁ, ତ ଓଡ଼ିଶା ବନ୍ଦ କରିଛୁ। ତ ଆଜି ଯଦି ସେଇ ଝିଅ ନ୍ୟାୟ ପାଇଁ, ତାଙ୍କର ଅସୁବିଧା ପାଇଁ ଅନେକ ଲୋକଙ୍କୁ ଗୁହାରି କରିଛନ୍ତି, ହେଲେ ବି ତାଙ୍କ କଥା କେହି ଶୁଣି ନାହାନ୍ତି। ଯେଉଁ ପ୍ରଶାସନ ସେମାନେ ଶୁଣି ନାହାନ୍ତି। ତ ଆଜି ଯଦି ସେ ପଢ଼ିଲା ଝିଅ ଅସୁବିଧାରେ ଅଛି, ସିଏ ନ୍ୟାୟ ମାଗୁଛି, ତାକୁ ନ୍ୟାୟ ଦିଆଯାଉନାହିଁ। କାହିଁକି ନ୍ୟାୟ ଦିଆଯାଉନାହିଁ? ଯେଉଁମାନେ ବସିଛନ୍ତି, ଯେଉଁ ସିଟ୍ରେ ବସିଛନ୍ତି, ସେମାନେ ନ୍ୟାୟ ଦେବା ପାଇଁ ବସିଛନ୍ତି। ସେ କାହିଁକି ତାଙ୍କୁ ହଇରାଣ କରିଲେ ଏବଂ ତାଙ୍କୁ ମାରିଦେଲେ କାହିଁକି? ଗୋଟେ ବାପା ମା ସେ ଗୋଟେ ଝିଅକୁ ପାଠ ପଢ଼ାଉଛନ୍ତି, ସିଏ ଆଗାମୀ ଭବିଷ୍ୟତରେ ଜଣେ ଭଲ ନାଗରିକ ହଉ ବୋଲିକି। ତାଙ୍କୁ ଜୋର ଜବରଦସ୍ତି ମାନସିକ ଭାବରେ ଚାପ ପକେଇ ତାକୁ ମାରି ଦିଆଯାଇଛି। ତେଣୁ ଆଜି ଆମେ ସେଇ ତାଙ୍କରି ନ୍ୟାୟ ପାଇଁ ଆମେ ଆଜି ରାସ୍ତା ରୋକ କରିଛୁ, ବନ୍ଦ କରିଛୁ। ଆଗାମୀ ଭବିଷ୍ୟତରେ ଯେମିତି ସେଭଳି କାର୍ଯ୍ୟ ନ ହଉ, ଯେଉଁମାନେ ସେଇ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଗିରଫ କରି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କାହିଁକି ନା ସେମାନେ ଯେଉଁ ପରିସ୍ଥିତିରେ ଯିଏକି ଆମର ପ୍ରିନ୍ସିପାଲ କି ଯେଉଁ ଇଏ ଥିଲେ, HOD ଥିଲେ, ସେମାନେ କାହିଁକି ତାଙ୍କୁ ମାନସିକ ଭାବରେ ସେମାନେ ସେଇଠି ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ଅଛନ୍ତି ନା ତାଙ୍କୁ ମାନସିକ ଭାବରେ ତାଙ୍କର ଗୋଟେ ଖରାପ ଚିନ୍ତାଧାରା ନେଇକିରି ବହୁତ ଝିଅମାନଙ୍କୁ ସେମିତି ଖରାପ ବ୍ୟବହାର କରିଛନ୍ତି, ଖରାପ ଇଏ କରୁଛନ୍ତି। ସେଇଟା ଆମେ ଅନ୍ୟାୟ, ସେଇଟା ଆମେ ସହିପାରିବୁ? ନାରୀ ଜାତି ଆମେ ସେଇଟା ସହିପାରିବୁନି। ଭବିଷ୍ୟତରେ ଯଦି ସେମିତି ବି ହୁଏ, ସେମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ସରକାରଙ୍କୁ ସେତିକି ଚେତାଇ ଦେବା ପାଇଁ ଚାହୁଁଛି ଯେ ଭବିଷ୍ୟତରେ ଯଦି ଏଭଳି ବାରମ୍ବାର ହୁଏ, ତାହେଲେ ଆଗାମୀ ଭବିଷ୍ୟତରେ ସମସ୍ତେ ନାରୀ ଆମେ ନ୍ୟାୟ ପାଇଁ ଆମେ ସମସ୍ତେ ଆତ୍ମାହୁତି ଦେବୁ ବିଧାନସଭାରେ ଏବଂ ରାଜଧାନୀରେ ଦେବୁ। କିନ୍ତୁ ଆଜି ଏଇଆ ସୂଚେଇ ଦେବା ପାଇଁ ଚାହୁଁ ଯେ ନାରୀମାନେ ବି ଜଣେ ମଣିଷ, ନାରୀମାନେ ବି ଜଣେ ମଣିଷ, ସିଏ ବି ସ୍ୱାଧୀନତା ତାଙ୍କର ଅଛି। ଆଜି ତାଙ୍କୁ ସ୍ୱାଧୀନତା ଦିଆଯାଉନାହିଁ ଆଜି ପର୍ଯ୍ୟନ୍ତ କାହିଁକି? ତାଙ୍କୁ ବାରମ୍ବାର ଏମିତି ଚାପି ଦିଆଯାଉଛି କାହିଁକି? ସେମାନେ ଯେତେବେଳେ ମାନେ ତାଙ୍କୁ ପ୍ରଲୋଭନ, ମାନେ ନାରୀର ପ୍ରଲୋଭନ ସେଇ ଯେଉଁ HOD କରିଛି, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କାହିଁକି ନା ଆଗାମୀ ଭବିଷ୍ୟତରେ ନହେଲେ କେହି ଡରିବେ ନାହିଁ। ବହୁତ କଲେଜ ମାନଙ୍କରେ, ହାଇସ୍କୁଲ ମାନଙ୍କରେ ଛୋଟ ପିଲାଙ୍କ ଉପରେ ଏମିତି ଶିକ୍ଷକମାନେ, କଲେଜର ପ୍ରିନ୍ସିପାଲ ମାନେ, HOD ମାନେ ଏମିତି ତାଙ୍କୁ ବ୍ୟବହାର କରୁଛନ୍ତି। ସେଇଟା ଯେମିତି ଆଗାମୀ ଭବିଷ୍ୟତରେ ନ ହଉ, ମୁଁ ଆଗାମୀ ସରକାରଙ୍କୁ ଏଇ କଥା କହୁଛି ଯେ ସବୁ ସ୍କୁଲ ଅନୁଷ୍ଠାନରେ, କଲେଜ ମାନଙ୍କରେ ସେଇଟା ତାଙ୍କୁ ସୁରକ୍ଷା ଦେବା ପାଇଁ ଯେମିତି କଡ଼ା ସୁରକ୍ଷା ଦେବା ପାଇଁ ମୁଁ ନିଷ୍ପତ୍ତି ନିଅନ୍ତୁ। ନହେଲେ ଆଗାମୀ ଭବିଷ୍ୟତରେ ବହୁତ ଜୋର ଆନ୍ଦୋଳନ ହେବ, ଝିଅମାନେ ସମସ୍ତେ ଆନ୍ଦୋଳନ କରିବେ ଏବଂ ଦେଶଟାକୁ ଜଳେଇ ଦେବେ ବୋଲି ମୁଁ ଆଶା ବିଶ୍ୱାସ ରଖିଛି। ଏବଂ ମୁଁ ଆଜି ନାରୀ ଜାତି ହିସାବରେ ମୁଁ ସେଇଟା କହୁଛି, ମୋର ଭଉଣୀ, ମୋର ଝିଅ ବାହାରେ ପାଠ ପଢ଼ୁଛନ୍ତି, ସେମାନେ ବି ସେମିତି ଶିକାର ହେଉଥିବେ, ସେଇଟା ସେମାନେ କହିପାରୁନାହାନ୍ତି। ଯିଏକି ଆଜି ଧୈର୍ଯ୍ୟହରା ହେଇକି ସିଏ ଆତ୍ମାହୁତି ଦେଇଛି କି ତାଙ୍କୁ ବାଧ୍ୟ କରାଯାଇଛି ମାରିବା ପାଇଁ। ମୁଁ ତ ଦେଖୁଥିଲି ଗୋଟେ ଭିଜୁଆଲରେ, ସିଏ ଜଳି ଜଳି ଦୌଡ଼ି ଦୌଡ଼ି ସେ ଭିତରୁ ବାହାରିଲା, ଏତେ ଲୋକ ଥିଲେ, ତାଙ୍କୁ କାହିଁକି ବଞ୍ଚେଇ ପାରିଲେନି? ତାହେଲେ ମୁଁ କହିବି ସମସ୍ତେ ମିଳିମିଶି ତାକୁ ଚାପ ଦିଆଯାଇଛି ଆଉ ଏବଂ ତାଙ୍କୁ ଢାଳିକି କିରୋସିନ ଦେଇକିରି ତାଙ୍କୁ ଜଳେଇ ଦିଆଯାଇଛି। ତେଣୁ ଏଇ ଭୁଲ ଯେମିତି ଆଗାମୀ ଭବିଷ୍ୟତରେ ନ ହଉ, ନହେଲେ ଆଜି ଚେତାବନୀ ଆମେ ଦେଉଛୁ, ଆଗାମୀ ଭବିଷ୍ୟତରେ କେଉଁଠି ବି ସେଇ ଜିନିଷ ହୁଏ, ତାହେଲେ ଆମେ ସମସ୍ତେ ନାରୀ ଜାତି ସମସ୍ତେ ଠିଆ ହେଇ ଗେଟ୍ ଫେଟ୍ ବନ୍ଦ କରିବୁ, ସାରା ଓଡ଼ିଶା ବନ୍ଦ କରିବା ପାଇଁ ଆମେ ଚେତାବନୀ ସରକାରଙ୍କୁ ଦେବୁ।
ଏଥିପାଇଁ କାହାକୁ ଦାୟୀ କରିବେ?
ସେଥିପାଇଁ ମୁଁ ସରକାରଙ୍କୁ ଦାୟୀ କରିବି, ସରକାରଙ୍କୁ ଦାୟୀ କରିବି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇଛନ୍ତି ଝିଅ, ମୁଖ୍ୟମନ୍ତ୍ରୀ ପାଖକୁ ବି ଯାଇଛନ୍ତି ନ୍ୟାୟ ପାଇଁ, ମୁଖ୍ୟମନ୍ତ୍ରୀ ନିଜେ ନ୍ୟାୟ ଦେଇନାହାନ୍ତି ଏବଂ ତାଙ୍କର ଯେଉଁମାନେ ପ୍ରଶାସନ ଥିଲେ ସେମାନଙ୍କୁ ବି ସେ କହିନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଖକୁ ଯାଇଛନ୍ତି, ହେଲେ ବି ସେ ନ୍ୟାୟ ଦେଇନାହିଁ, ତାହେଲେ ମୁଁ ଆଦିବାସୀ ହିସାବରେ କହିବି, ଆଦିବାସୀ ମାନେ ତ ବହୁତ ବାହାରେ କାମ କରୁଛନ୍ତି, ତାହେଲେ ସେମାନଙ୍କୁ କ'ଣ ସେ ନ୍ୟାୟ ଦେଇପାରିବ? ଏଣୁ ମୁଖ୍ୟମନ୍ତ୍ରୀଙ୍କୁ ବି ସେ ମୁଁ ଦାୟୀ କରିବି ଯେ ସେ ବଡ଼ ଭୁଲ କରିଛନ୍ତି, ତାଙ୍କୁ ବି ପଦବୀରୁ ସେ ଇସ୍ତଫା ଦିଅନ୍ତୁ।